ବାଲେଶ୍ୱର ରାଧାକୃଷ୍ଣ ମନ୍ଦିର। ରାଧାକୃଷ୍ଣ ମନ୍ଦିରରେ ଆଜି ସକାଳଠୁ ମାଆମାନଙ୍କର ପ୍ରବଳ ଭିଡ଼ ଦେଖିବା ପାଇଁ ମିଳୁଛି। ତାର କାରଣ ହେଉଛି ଆଜି ଯେହେତୁ ପବିତ୍ର ସାବିତ୍ରୀ ବ୍ରତ, ସ୍ୱାମୀଙ୍କର ମଙ୍ଗଳ ମନାସି, ସ୍ୱାମୀଙ୍କର ଦୀର୍ଘାୟୁ କାମନା କରି ଆଜି ମାଆମାନେ ବ୍ରତ ରଖିଛନ୍ତି, ମହିଳାମାନେ ବ୍ରତ ରଖିଛନ୍ତି। ଆପଣ ଦେଖନ୍ତୁ ଯେ ଗୋଟିଏ ପରେ ଗୋଟିଏ ବ୍ରତଧାରୀମାନେ ଆସି ପହଞ୍ଚୁଛନ୍ତି ଏବଂ ସେମାନେ ପ୍ରଥମେ ଏଠି ତାଙ୍କର ପ୍ରସାଦ ଯେଉଁ ଭୋଗ ଲାଗି ହେବ, ଭୋଗ ଲାଗି ପ୍ରସ୍ତୁତ କରୁଛନ୍ତି ଏବଂ ତାପରେ ସେ ପୂଜା କରୁଛନ୍ତି। ପୂଜା କରିକି ପୁଷ୍ପାଞ୍ଜଳି ଦେଇକି ତାପରେ ବାହାରୁଛନ୍ତି ମନ୍ଦିରରୁ। ଆପଣ ଦେଖନ୍ତୁ ଯେ ମହିଳାମାନଙ୍କୁ ଏକତ୍ରିତ ଭାବେ ନନା ଗୋଟିଏ ଜାଗାରେ ବସାଉଛନ୍ତି। ଗୋଟିଏ ଜାଗାରେ ବସିବା ପରେ ଏକାଥରେ 10-15 ଜଣ ମାଆମାନଙ୍କୁ ଏକା ସାଙ୍ଗରେ ବସାଯାଉଛି ଏବଂ ତାଙ୍କୁ ପୂଜାର୍ଚ୍ଚନା କରାଯାଉଛି। ପୂଜାର୍ଚ୍ଚନା କରିକିରି ତାପରେ ତାଙ୍କୁ ପୁଷ୍ପାଞ୍ଜଳି ପାଇଁ ନିଆଯାଉଛି। ତ ବର୍ତ୍ତମାନ ଯେଉଁ ପୂଜାର୍ଚ୍ଚନା ଚାଲିଛି, ତ ପ୍ରଭୁଙ୍କ ପାଖରେ, ରାଧାକୃଷ୍ଣଙ୍କ ପାଖରେ ପୂଜାର୍ଚ୍ଚନା ଚାଲିଛି। ତ ରାଧାକୃଷ୍ଣଙ୍କ ପାଖରେ ପୂଜାର୍ଚ୍ଚନା ଦେଇକରି କ'ଣ ରହିଛି ବିଧି, କାହିଁକି ପୂଜା କରାଯାଏ, ଯେଉଁ ବ୍ରତ କରାଯାଏ, ସେ ବିଷୟରେ କଥା ହେବା। ଆଜି ଯେଉଁ ମନ୍ଦିରରେ ଏତେ ଗହଳି ଲାଗିଛି, ତ ମା ସାବିତ୍ରୀଙ୍କ ପାଇଁ ପୂଜା ଚାଲିଛି, ତ ସେ ପୂଜାର ପଛରେ ରହସ୍ୟ କ'ଣ, ପୂଜା ପଛରେ କ'ଣ ଉଦ୍ଦେଶ୍ୟ?
ସାବିତ୍ରୀ ଯେମିତି ତାଙ୍କ ସ୍ୱାମୀ ସତ୍ୟବାନଙ୍କ ପାଇଁ ବ୍ରତ, ସତ୍ୟବାନଙ୍କ ଦେହ ଯେମିତି ଖରାପ ହେଇଥିଲା, ତାଙ୍କୁ ସାବିତ୍ରୀ ପୂଜା ଅର୍ଚ୍ଚନା କରି ତାଙ୍କୁ ମୃତ୍ୟୁ ମୁଖରୁ ଯେମିତି ଉଦ୍ଧାର କରିଥିଲେ। ଆଧୁନିକ ଯୁଗରେ ତ ଆମେ ସାବିତ୍ରୀ ଭଳିଆ ପୂଜା ଅର୍ଚ୍ଚନା କରିପାରିବୁନି, କିନ୍ତୁ ଆମେ ତାଙ୍କ ବିଧିକୁ ନେଇକି ଆମ ସ୍ୱାମୀର ଦୀର୍ଘାୟୁ ପାଇଁ ଆମେ ପୂଜା ଅର୍ଚ୍ଚନା କରୁଛେ।
ତ ଏଇଭଳି ଯେଉଁ ମନ୍ଦିର, ରାଧାକୃଷ୍ଣ ମନ୍ଦିର ଛଡ଼ା ଆଉ କେଉଁ ମନ୍ଦିରରେ ସବୁ ଏମିତି ଭିଡ଼ ଥାଏ?
ଯେତିକି ଦେବୀ ମନ୍ଦିର ସେଇଠି ଭିଡ଼ ରହୁଛି। ଯେହେତୁ ଏଇଠି ମୋ ଘର ପାଖରେ, ଆମେ ରାଧାକୃଷ୍ଣ ମନ୍ଦିର ଆସିକି ପୂଜା କରୁଛେ।
ରାଧାକୃଷ୍ଣ ମନ୍ଦିରରେ ପୂଜା କରୁଛୁ। ମା ଜଣେ ଆସିଛନ୍ତି, ପୂଜା କରିବା ପାଇଁ ଆସିଛନ୍ତି। ଏବେ ଭୋଗ ପ୍ରସ୍ତୁତ କଲେଣି, ଏବେ ପୂଜା ଅର୍ଚ୍ଚନା କରିବେ, ମାଙ୍କ ପାଖରେ ପୂଜା ଅର୍ଚ୍ଚନା କରିବେ। ଏଇ ସାବିତ୍ରୀ ବ୍ରତ ଆଜି କେମିତି ବ୍ରତ ରଖିଛନ୍ତି?
एक्चुअली सर, मैं पंजाब से हूँ और उड़ीसा मेरी शादी हुई है, तो मेरा फर्स्ट टाइम है, मुझे बिल्कुल नॉलेज नहीं है। मैं धीरे धीरे इनको देख के फिर करूँगी, फिर मैं बताऊँगी मेरा क्या एक्सपीरियंस।
अभी देख लिए हैं जो पूजा चल रहा है, देख लिए?
हाँ, मैंने अभी जस्ट मैं आई हूँ और अभी मुझे बिल्कुल भी नहीं नॉलेज, मैं मुझे समझ नहीं आ रहा अभी मुझे करना क्या है। अब देखिए, अब जैसे ये कर रहे हैं वैसे वैसे मैं करूँगी और फिर मैं अगली बार से अच्छे से करूँगी।
ଦେଖନ୍ତୁ, ଯାହା କହୁଥିଲେ ଯେ ଯେ ଦେଶେ ଯାଇ ସେ ଫଳ ଖାଇ, ତେଣୁ ଯେହେତୁ ଇଏ ପଞ୍ଜାବର ଝିଅ, ସେ ବାହା ହେଇଛନ୍ତି ଓଡ଼ିଶାରେ, ତେଣୁ ଓଡ଼ିଶାର ଯେଉଁ ବିଧି ଅଛି, ଯେଉଁ ସାବିତ୍ରୀ ବ୍ରତର ବିଧି ଅଛି, ସାବିତ୍ରୀ ବ୍ରତର ବିଧି ଅନୁସାରେ ସେ ଏଠି ପୂଜାର୍ଚ୍ଚନା କରିବା ପାଇଁ ପ୍ରଥମେ ଶିଖୁଛନ୍ତି ଯେ ଏଠି ଯେଉଁ ମନ୍ଦିରରେ ପୂଜା ଚାଲିଛି, ପ୍ରଥମେ ସେ ଶିଖୁଛନ୍ତି ଯେ କେଉଁଭଳି ପୂଜା କରାଯାଏ। ଏବଂ ତା ସହିତ ଯାହା କହୁଥିଲେ ବ୍ରତଧାରୀ, ଯାହା କହୁଥିଲେ, ସକାଳଠୁ ସେ ବ୍ରତ ରଖିଛନ୍ତି, ଉପବାସ ରଖିଛନ୍ତି ଏବଂ ଆସିକି ଏବେ ମନ୍ଦିରରେ ପୂଜା ଅର୍ଚ୍ଚନା କରିବେ। ବା ଯେଉଁ ସିନ୍ଦୁର ସେ ବର୍ଷ ତମାମ ଯେଉଁ ସିନ୍ଦୁର ମଥାରେ ଲଗେଇବେ, ଚୁଡ଼ିରେ ଲଗେଇବେ, ତାକୁ ଏଠି ପୂଜା କରିବେ ଏବଂ ଶଙ୍ଖା ସିନ୍ଦୁର ପୂଜା କରି ସେ ଧାରଣ କରିବେ ସ୍ୱାମୀଙ୍କର ମଙ୍ଗଳ କାମନା କରି, ସ୍ୱାମୀଙ୍କର ଯେହେତୁ ଦୀର୍ଘାୟୁ ହୁଅନ୍ତୁ, ମଙ୍ଗଳ କାମନା କରି ତାଙ୍କର ଯେମିତି ଦୀର୍ଘ ଜୀବନ ମଙ୍ଗଳ।
ନିଶ୍ଚିତ ଭାବରେ।